ଆଲୋଚନା ଜାରି ରହିଥିଲା ମେଣ୍ଟ ପ୍ରସଙ୍ଗରେ। ଯଦି ମେଣ୍ଟ ହୁଏ ତାହେଲେ ରୂପରେଖ କ'ଣ ହେବ, କାହିଁକି ମେଣ୍ଟ ଗୋଟିଏ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିପାରୁନି ବା ଗୋଟିଏ ଚୂଡ଼ାନ୍ତ ରୂପରେଖକୁ ଆସିପାରୁନି, ବୋଧେ ବିଧାନସଭା ଆସନ ପାଇଁ ଅଙ୍କ ଛିଣ୍ଡି ପାରୁନି ନା ଲୋକସଭା ଆସନ ପାଇଁ ଛିଣ୍ଡି ପାରୁନି, ଏ ତମାମ ଚର୍ଚ୍ଚା ଜାରି ରହିଥିଲା ଏବଂ ପ୍ରତିଟି ପ୍ରତିକ୍ରିୟାରୁ ସମସ୍ତେ ଅନୁମାନ କରୁଥିଲେ କି ମେଣ୍ଟ ନେଇ ଏବେ ମଧ୍ୟ ଆଲୋଚନା ଜାରି ରହିଛି। କିନ୍ତୁ ଆଜି ଏକ୍ସ ହ୍ୟାଣ୍ଡଲରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି କି ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ହେଉନାହିଁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରାଜ୍ୟରେ 147ଟି ବିଧାନସଭା ଆସନରେ ନିର୍ବାଚନ ଲଢ଼ିବ, ସେହିଭଳି ରାଜ୍ୟର 21ଟି ଲୋକସଭା ଆସନରେ ମଧ୍ୟ ପ୍ରାର୍ଥୀ ଦେବ ଦଳ। ଏବଂ ଆମେ କିଛି ଦିନର ବା ଯଦି ଆମେ ଅଗ୍ରଗତିକୁ ଦେଖିବା ତାହେଲେ ଉଭୟ ଦଳ ପକ୍ଷରୁ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିଲା। କାରଣ ବିଜୁ ଜନତା ଦଳ କ୍ୟାମ୍ପରେ ଆମେ ଦେଖୁଥିଲେ ପ୍ରତିଦିନ ସଂସଦୀୟ କ୍ଷେତ୍ରର ନେତାଙ୍କୁ ଡକାଯାଉଥିଲା ଏବଂ ସେମାନଙ୍କୁ ନବୀନ ପଟ୍ଟନାୟକ କିଛି ସନ୍ଦେଶ ଦେଉଥିଲେ, ବାର୍ତ୍ତା ଦେଉଥିଲେ ଏବଂ ତାପରେ ନେତାମାନେ ଗ୍ରାଉଣ୍ଡକୁ ଯାଉଥିଲେ। ତେଣୁ ଅନୁମାନ କରାଯାଉଥିଲା କି ଦୁଇ ଦଳ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ଏହାରି ଭିତରେ ମନମୋହନ ସାମଲ କହିଛନ୍ତି 147 ବିଧାନସଭା ଆସନରେ ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି। ଅଜେଶ ମଲ୍ଲିକ ମୋ ସହଯୋଗୀ ଲଗାତାର ଭାବରେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ଅଜେଶ, ନିଶ୍ଚୟ ଏଗୁଡ଼ିକ ବର୍ତ୍ତମାନ ରାଜ୍ୟ ରାଜନୀତି ପାଇଁ ସବୁଠୁ ବଡ଼ ଖବର। କଂଗ୍ରେସ ବର୍ତ୍ତମାନ ଏହି ଖବରକୁ କେମିତି ଦେଖିପାରେ? କାରଣ କଂଗ୍ରେସ ମଧ୍ୟ ଲଗାତାର ଭାବରେ ସମାଲୋଚନା କରି ଆସୁଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେଉଁ ଯୋଜନାରେ ଆଗକୁ ବଢ଼ିବ ଏବଂ ବିଜୁ ଜନତା ଦଳ କେଉଁ ଯୋଜନାରେ ଆଗକୁ ବଢ଼ିବ, ଅର୍ଥାତ୍ ତିନି ରାଜନୈତିକ ଦଳଙ୍କ ପାଇଁ ବର୍ତ୍ତମାନ ଆଗାମୀ ରାସ୍ତା କ'ଣ ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା, ଏବେ ତ ସ୍ୱାଭାବିକ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିବ ଯେ ଉଭୟ ଦଳ ବର୍ତ୍ତମାନ ଯଦି ଏକାକୀ ଲଢ଼ନ୍ତି ତାହେଲେ ଆଭିମୁଖ୍ୟ କ'ଣ ରହିବ, ଯେ ନରମ ଆଭିମୁଖ୍ୟ ରହିବ ନା ଗରମ ଆଭିମୁଖ୍ୟ ରହିବ, ଯୋଉ କେନ୍ଦ୍ର ନେତାମାନେ ଯୋଉ ଆସିବେ ଯେତେବେଳେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ, ୟା ଉପରେ ତ ତମାମ ସମସ୍ତଙ୍କର ମଧ୍ୟ ନଜର ରହିବ ଯେ ଆଗକୁ ଲଢ଼େଇ କିଭଳି ହେବ। ବଡ଼ ଧରଣର ଫାଇଟ୍ ହେବ, ଯେଭଳି 19 ଆମେ ଦେଖିବାକୁ ମିଳିଥିଲା, 24ରେ ଦେଖିବାକୁ ମିଳିଥିଲା, ସେଭଳି ଫାଇଟ୍ ହେବ ନା ଆଉ କିଛି ତରିକା ମଧ୍ୟ ବଦଳିବ। କିନ୍ତୁ କଂଗ୍ରେସ ଏଠି ଗୋଟେ କଥା ନିଶ୍ଚିତ ଭାବେ ଯେ ଆଗରୁ ମଧ୍ୟ କହି ଆସିଛି, ଏବେ ବି କହିବ ଯେ ଉଭୟ ଦଳ ମଧ୍ୟରେ ବନ୍ଧୁତା ରହିଛି, ଉପରକୁ ନହେଲେ ମଧ୍ୟ ଭିତରେ ଉଭୟ ଦଳ ମଧ୍ୟ ଏକାକୀ ହୋଇ ରହିଛନ୍ତି। ଏଠି ଗୋଟେ ଫ୍ରେଣ୍ଡଲି ଫାଇଟ୍ ହେବ, କଂଗ୍ରେସ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଛି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ କି ଆମେ କହୁଛେ ଯେତେବେଳେ ମେଣ୍ଟ ହଉନାହିଁ, ଆଗକୁ ଯେତେବେଳେ ନିର୍ବାଚନ ରହୁଛି, ଏଠି ଗୋଟିଏ କଥା ଉଭୟ ଦଳ ସେମାନଙ୍କର ମଧ୍ୟ କ୍ଷେତ୍ର ପ୍ରସ୍ତୁତ କଲେଣି। ଆପଣ କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ ବର୍ତ୍ତମାନ ଦେଖିବେ ଟିକେ ଯେହେତୁ ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସ ପାଦେ ଆଗେଇ ଯାଇଛି ପ୍ରସ୍ତୁତିରେ, ଯେହେତୁ ସାଂଗଠନିକ ପ୍ରସ୍ତୁତି ଏକାକୀ କରୁଛି, ତେଣୁ ନଜର ମଧ୍ୟ କଂଗ୍ରେସ ଉପରେ ରହିଥିଲା। କିନ୍ତୁ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହୋଇନଥିଲା ବିଜେପିର, ଆପଣ ଦେଖିବେ ଲୋକସଭା ପାଇଁ, ଅନ୍ୟପଟେ ବିଜେଡି ଗୋଟେ ପଟେ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଥିଲା। ଏ ତମାମ ଚର୍ଚ୍ଚା ଭିତରେ ସମସ୍ତଙ୍କ ନଜର ଅଟକିଥିଲା ଯେ କି ମେଣ୍ଟକୁ ନେଇ କ'ଣ ଯେ ଆଗକୁ ହେବ ନା ନାହିଁ, ଯୋଉଠି ଆପଣ ଦେଖିବେ ଆଲୋଚନାର ଗୋଟେ ବିଷୟବସ୍ତୁ ପାଲଟିଥିଲା ଯେ ମେଣ୍ଟ ଚର୍ଚ୍ଚା। କିନ୍ତୁ ଏବେ ଯେତେବେଳେ ସବୁକିଛି ଗୋଟେ କ୍ଲିୟର ଇଣ୍ଡିକେସନ ମିଳୁଛି, ଏଠି ଆମେ କହିପାରିବା ଆଗକୁ ଗୋଟେ ଉଭୟ ତିନି ଦଳ, ଆପଣ ଦେଖନ୍ତୁ ବିଜେଡି, ବିଜେପି ଏବଂ କଂଗ୍ରେସ, ତିନି ଦଳ ସେମାନଙ୍କ କ୍ଷେତ୍ର ପ୍ରସ୍ତୁତ ଯୋଉ ଆରମ୍ଭ କରିଥିଲେ ତାକୁ ମଧ୍ୟ ଜୋରଦାର କରିବେ। କାରଣ ହାତରେ ଆଉ ସମୟ କମ ଅଛି, ଦେଢ଼ ମାସରୁ ସମୟ କମ, ଯେହେତୁ ଦେଶରେ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, କିନ୍ତୁ ଯେହେତୁ ହାତରେ ସମୟ କମ ଥିଲେ ବି ଆପଣ ଦେଖିବେ ତା ପୂର୍ବରୁ ପ୍ରସ୍ତୁତି ଆପଣ ଦେଖନ୍ତୁ, ପ୍ରାର୍ଥୀ ଚୟନଠୁ ଆରମ୍ଭ କରିକି ବିଭିନ୍ନ ନିର୍ବାଚନ ସଭା କଥା କୁହନ୍ତୁ, ପ୍ରଚାର କଥା କୁହନ୍ତୁ, ଏସବୁ ହୁଏତ ଆମେ ଯଦି ଏଇ ସମୟରେ ମେଣ୍ଟ ଚର୍ଚ୍ଚା ନଥାନ୍ତା ତାହେଲେ ଇଏ ଚର୍ଚ୍ଚା ଆପଣ ଦେଖିଥାନ୍ତେ ଗୋଟେ ମାହୋଲ ମଧ୍ୟ ଗ୍ରାସରୁଟ୍ରେ ମଧ୍ୟ ଦେଖିବେ ବର୍ତ୍ତମାନ ଗୋଟେ ନିର୍ବାଚନ ମାହୋଲ ମଧ୍ୟ ବାରି ହେଇଥାନ୍ତା। କିନ୍ତୁ ଟିକେ ନୀରବ ଭିତରେ ଯେତେବେଳେ ପ୍ରସ୍ତୁତି ଚାଲିଥିଲା, ହୁଏତ ଏଇ ଯୋଉ ଘଟଣା ପରେ ଆସନ୍ତାକାଲିଠୁ କୁହାଯିବ ହୁଏତ ଏଇ ଯୋଉ ଗ୍ରାସରୁଟ୍ରେ ଏ ଯୋଉ ନିର୍ବାଚନ ତାତି ମଧ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ଦେଖିବେ ବିଜେଡି ଯେତେବେଳେ ତାର ଦେଖିବେ ରାଜଧାନୀରେ ପ୍ରସ୍ତୁତି ବା ସମୀକ୍ଷା ବୈଠକ କରୁଛି, ପ୍ରସ୍ତୁତି ଆରମ୍ଭ କରିଛି, ତୃଣମୂଳ ସ୍ତରକୁ ଯୋଉ ନେତାମାନଙ୍କୁ ପରାମର୍ଶ ଦିଆଯାଇଥିଲା, ହୁଏତ କାଲିଠୁ କିମ୍ବା ଆଉ କିଛି ଦିନ ମଧ୍ୟରେ ସେଠି ମଧ୍ୟ ଆଉ ଗୋଟେ ଜୋରଦାର ମଧ୍ୟ ଜମିବ ବୋଲି ମଧ୍ୟ କୁହାଯାଇପାରିବ। ବିଜେପି ଯୋଉ କନଫ୍ୟୁଜନରେ ରହିଥିଲା ବିଜେପି ନେତାକର୍ମୀମାନେ, ସେମାନେ ହୁଏତ ଆଜିର ଘଟଣା ପରେ ବା ମନମୋହନ ସାମଲଙ୍କ ପୋଷ୍ଟ ପରେ ସେମାନେ ମଧ୍ୟ କୌଣସି ଦ୍ୱନ୍ଦ୍ୱରେ ନ ରହି ହୁଏତ ଆଗାମୀ ସମୟରେ ଦେଖିବେ ସେ ବିଜେପି ମଧ୍ୟ ଗୋଟେ ଗ୍ରାସରୁଟ୍ରେ ମଧ୍ୟ ପ୍ରସ୍ତୁତିକୁ ଜୋର କରିବ, ଅନ୍ୟପଟେ କଂଗ୍ରେସ ମଧ୍ୟ ତା ତରିକାରେ ମଧ୍ୟ ଯିବ। କିନ୍ତୁ ଯୋଉ ଆମେ ଯେମିତି କହୁଥିଲେ।
ବିଲକୁଲ ଅଜେଶ, ବର୍ତ୍ତମାନ ଆମେ ଦେଖୁଛେ ତିନି ରାଜନୈତିକ ଦଳଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି ଏବଂ ଇସ୍ତେହାର ପ୍ରସଙ୍ଗରେ ବର୍ତ୍ତମାନ କଂଗ୍ରେସ ସବୁଠୁ ଆଗୁଆ ରହିଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଜି ସ୍ପଷ୍ଟ କରୁଛି ଏକାକୀ ନିର୍ବାଚନ ଲଢ଼ିବ। ହୁଏତ ଦଳୀୟ ନେତା ଏକଥା ଜାଣିଥିଲେ, କିନ୍ତୁ ଗ୍ରାଉଣ୍ଡରେ ବା ତୃଣମୂଳ ସ୍ତରରେ ଯେଉଁ କର୍ମୀ ସମର୍ଥକ ଅଛନ୍ତି ସେମାନଙ୍କ ମନରେ ଅନେକ ଅସ୍ପଷ୍ଟତା ଥିଲା। ଆଜି ମନମୋହନ ସାମଲଙ୍କ ଏହି ଟ୍ୱିଟ୍ ଏବଂ ଗଣମାଧ୍ୟମରେ ଏହି ଖବର ଆସିବା ପରେ ନିଶ୍ଚୟ କର୍ମୀ ଏବଂ ସମର୍ଥକ ଯିଏମାନେ ଥିଲେ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ଆଜି ସୂଚନା ପାଇଯାଇଛନ୍ତି କି ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, ଯେତେବେଳେ ଦୁଇ ଦଳଙ୍କ ଭିତରେ ବା ମେଣ୍ଟ କଥା ଏତେ ନିକଟତର ହୋଇ ଆସିଥିଲା ବା ମେଣ୍ଟ ନେଇ ଗୋଟିଏ ଶେଷ ପର୍ଯ୍ୟାୟକୁ ଆସିଯାଇଥିଲା କଥାବାର୍ତ୍ତା, କାହିଁକି ମେଣ୍ଟ ହେଲା ନାହିଁ, ଅସୁବିଧା କେଉଁଠି ରହିଗଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ।
ଲଗାତାର ଭାବରେ ଅଜେଶ ତ ଆମ ସହିତ ଅଛନ୍ତି, ସେଭଳି ଦୁଷ୍ମନ୍ତ ବେହେରା ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପାଇଁ ମଧ୍ୟ ଏ ଗୋଟିଏ ବଡ଼ ଖବର, ଯେଉଁ ଦ୍ୱନ୍ଦ୍ୱ ସଂଶୟ ଲାଗି ରହିଥିଲା ସବୁ ହଟିଯାଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଫୋକସ୍ ରହିବ ରାଜ୍ୟରେ କେମିତି ନିର୍ବାଚନ ଲଢ଼ିବ।
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଯେଭଳି ଭାବରେ ମନମୋହନ ସାମଲ ପୋଷ୍ଟ କରିଛନ୍ତି ଏକ୍ସ ହ୍ୟାଣ୍ଡେଲରେ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ 147 ବିଧାନସଭା 21 ଲୋକସଭାରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ଏକାକୀ ଲଢ଼େଇ କରିବ, ଏବଂ ସେଇ ପୋଷ୍ଟକୁ ଯେଭଳି ଭାବରେ ରିଟ୍ୱିଟ୍ କରିଛନ୍ତି, ରିପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ସୂଚନା ବା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ମେଣ୍ଟକୁ ନେଇ ଲଗାତାର ଭାବରେ ଗତ 15 ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ସେଇ ଚର୍ଚ୍ଚାରେ ଅବସାନ ଘଟିଛି ଏବଂ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଓଡ଼ିଶାରେ ଏକାକୀ ଲଢ଼େଇ କରିବ, ଏକଥା ସ୍ପଷ୍ଟ ହୋଇଯାଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି, ରାଜ୍ୟ କାର୍ଯ୍ୟାଳୟ ବେଶ ଚଳଚଞ୍ଚଳ ହୋଇ ଉଠିଛି। କାରଣ ଲଗାତାର ଭାବରେ ଯଦି ଜାଣିଥିବେ ରାଜ୍ୟ କ୍ୟାମ୍ପ ଯଦି କଥା କହିବା ତାହେଲେ ସେମାନେ ଏକ ପ୍ରକାର କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ଦାବି କରୁଥିଲେ ଏବଂ ଚାପ ପ୍ରୟୋଗ କରୁଥିଲେ ଏବଂ ଗୋଟିଏ କଥା ସ୍ପଷ୍ଟ କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ଏକଲା ଚଲ ନୀତିରେ ଆଗକୁ ବଢ଼ିବା ପାଇଁ ଚାହୁଁଛି ଏବଂ 24 ନିର୍ବାଚନରେ ଏକାକୀ ଲଢ଼େଇ କରିବା ପାଇଁ ଚାହୁଁଛି। ତେଣୁ ଏଭଳି ସମୟରେ ଯେତେବେଳେ ଏଇ ଯେଉଁ ମନମୋହନ ସାମଲ ଆଜି ସକାଳେ ଯେଭଳି ଭାବରେ ବୟାନ ରଖିଥିଲେ ଏବଂ ଗୋଟିଏ କଥା କହିଥିଲେ ଯେ ଧୀରେ ଧୀରେ ଆକାଶ ସଫା ହେବା ପାଇଁ ଯାଉଛି, ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଅପରାହ୍ନ ପରେ ପରେ ଯେଉଁ ଏକ୍ସ ହ୍ୟାଣ୍ଡେଲରୁ ଯେଭଳି ଭାବରେ ପୋଷ୍ଟ କରିଛନ୍ତି, ଯେଉଁ ଲେଖିଛନ୍ତି, ସ୍ପଷ୍ଟ ଭାବରେ ଲେଖିଛନ୍ତି ଗତ 10 ବର୍ଷ ଧରି ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ଯେଭଳି ଭାବରେ ରାଷ୍ଟ୍ରୀୟ ମହତ୍ଵ ବା ହିତ ଦୃଷ୍ଟିରୁ ପାର୍ଲାମେଣ୍ଟରେ ବିଭିନ୍ନ ବିଲ୍ରେ ସମର୍ଥନ କରିଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ଅସ୍ମିତା ଦୃଷ୍ଟିରୁ ଏବଂ ଓଡ଼ିଶା ଲୋକଙ୍କ ପାଖରେ କେନ୍ଦ୍ର ସରକାର ଦେଉଥିବା ବିଭିନ୍ନ ଯୋଜନା ପହଞ୍ଚି ପାରୁନି, ସେହି ଦୃଷ୍ଟିକୋଣରୁ ଓଡ଼ିଶା 24 ନିର୍ବାଚନରେ ଏକାକୀ ଲଢ଼େଇ କରିବ ଏବଂ 147 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ରରେ ଏକାକୀ ଲଢ଼େଇ କରିବ। ଏବଂ ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ ଯେ ମନମୋହନ ସାମଲଙ୍କର ପ୍ରତ୍ୟେକଟି ବୟାନକୁ ଦେଖିବା, ସିଏ ଆରମ୍ଭରୁ ଗୋଟିଏ ଷ୍ଟାଣ୍ଡ କ୍ଲିୟର ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏକକୀ ଲଢ଼େଇ କରିବ। ବାସ୍ତବିକ ଭାବରେ ଏକ ପ୍ରକାର ସେଇ ଯେଉଁ ତାଙ୍କ ଷ୍ଟାଣ୍ଡରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଆପଣ ଜାଣିଥିବେ ଆଜି ଦୁଇଟି ବଡ଼ କଥା ଘଟିଛି। ଗୋଟିଏ ହେଉଛି ମନମୋହନ ସାମଲ ତାଙ୍କର ଯେଭଳି ଭାବରେ ଏକ୍ସ ହ୍ୟାଣ୍ଡେଲରୁ ପୋଷ୍ଟ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ମତ ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରିବ, ଏବଂ ଦ୍ୱିତୀୟ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ରିପୋଷ୍ଟ କରିଛନ୍ତି। ସେଥିରୁ ଗୋଟିଏ ସ୍ପଷ୍ଟ ସୂଚନା, ବର୍ତ୍ତମାନ ରାଜ୍ୟ କ୍ୟାମ୍ପ ଯେଉଁ ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏକ ସ୍ୱରରେ ବର୍ତ୍ତମାନ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ କ୍ୟାମ୍ପରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟର ମନମୋହନ ସାମଲ ଅଛନ୍ତି ଏବଂ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଯେଉଁ ସିଏ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ ଏବଂ ତାକୁ ନେଇ ଯେଉଁ ପ୍ରତିକ୍ରିୟା ତାଙ୍କ ନେବା ପାଇଁ ଚେଷ୍ଟା କରିବୁ। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ରାଜ୍ୟ କ୍ୟାମ୍ପ କିଭଳି ଭାବରେ 24 ନିର୍ବାଚନ ପୂର୍ବରୁ ଲଢ଼େଇ କରିବ, କାରଣ ଜାଣିଥିବେ ଯେ ଦିଲ୍ଲୀ ଦରବାରରେ ଏକ ପ୍ରକାର ଫାଇନାଲ ହେଇଯାଇଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼େଇ କରିବ। ଏବଂ ମନମୋହନ ସାମଲ ଯେହେତୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଦରବାରକୁ ଯାଇଥିଲେ ଏବଂ ସେଥିରେ ମଧ୍ୟ ମୋହର ମାରିଛନ୍ତି, ତେଣୁ ସ୍ପଷ୍ଟ ହେଇଯାଇଛି ଆଉ ଦିନେ କିମ୍ବା 2 ଦିନ ଭିତରେ ଯେଉଁ କିଏ ପ୍ରାର୍ଥୀ ହେବ, କାରଣ ପ୍ରାର୍ଥୀ ତାଲିକା ଯେଉଁ ନେଇ ଯାଇଥିଲେ ଅନେକ ଦିଗରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ପ୍ରଭାରୀମାନଙ୍କର ତଥ୍ୟ ଏବଂ ତା ସହିତ ୱିନିଂ ପସିବିଲିଟି କାହାର ରହିଛି, ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଟିକେଟ୍ ବଣ୍ଟନ କରିବ ଏବଂ ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ଯାହାଙ୍କ ନାଁ ଉପରେ ମୋହର ମାରିବେ ସେ କଥା ସ୍ପଷ୍ଟ ହୋଇଯିବ। କିନ୍ତୁ ଧୀରେ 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 ପରଦା ଖୋଲୁଛି ଏବଂ ଏକ ପ୍ରକାର ରାଜ୍ୟ ବିଜେପି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛି। ବିଭୁ।
ବିଲକୁଲ, ଏବଂ ରାଜ୍ୟ ବିଜେପି ବର୍ତ୍ତମାନ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ। ମନମୋହନ ସାମଲଙ୍କ ଏହି ଟ୍ୱିଟ୍ ପରେ ଦଳୀୟ ନେତା, କର୍ମୀ, ସମର୍ଥକ ସମସ୍ତେ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛନ୍ତି। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିବ ଦୁଇ ଦଳ କେଉଁ ଆଭିମୁଖ୍ୟ ନେଇ ନିର୍ବାଚନ ଲଢ଼ିବେ, ଦୁଇ ଦଳ ଦୃଢ଼ ପ୍ରତିଦ୍ୱନ୍ଦିତା କରିବେ କି, କିଭଳି ଭାବରେ ଉଭୟ ଦଳ ଉଭୟ ଦଳକୁ କାଉଣ୍ଟର କରିବେ, ସମାଲୋଚନା କରିବେ, ତା ଉପରେ ସମସ୍ତଙ୍କର ନଜର ରହିବ। ଅଜେଶ, ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ବି ମଧ୍ୟ ବିଜେପିର ଆସନ୍ତି ଓଡ଼ିଶା, ଓଡ଼ିଶା ସରକାରଙ୍କ ଉପରେ, ନବୀନଙ୍କ ଉପରେ କିଛିଟା କୋମଳ ମନୋଭାବ ପୋଷଣ କରନ୍ତି, ଯାହା ସର୍ବଦା ଆଲୋଚନା ହୁଏ କି ରାଜ୍ୟ ବିଜେପି ପାଇଁ ତାହା କ୍ଷତି ପହଞ୍ଚାଇଥାଏ। ବର୍ତ୍ତମାନର ସ୍ଥିତି କେଉଁ ଆଡ଼କୁ ନେଇପାରେ ବା କ'ଣ ସୂଚନା ଦେଇପାରେ?
ଦେଖନ୍ତୁ, ଯେତେବେଳେ ମେଣ୍ଟ କଥା ମଧ୍ୟ ସ୍ପଷ୍ଟ ହେଲା, କିନ୍ତୁ ଏଠି ମନମୋହନ ସାମଲ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାରଣ କେନ୍ଦ୍ର ସରକାରଙ୍କୁ ଯେତେ ବିଭିନ୍ନ ପ୍ରସଙ୍ଗରେ ପ୍ରସଙ୍ଗ ଭିତ୍ତିକ ମଧ୍ୟ ସମର୍ଥନ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମନମୋହନ ସାମଲ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଓଡ଼ିଶାର ବିକଶିତ ବା ବିକାଶ ପାଇଁ ହୁଏତ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକ। ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି ସେଠି ବିକାଶ ମଧ୍ୟ ଅଗ୍ରଗତି ହେଉଛି, କିନ୍ତୁ ଓଡ଼ିଶାରେ ସେଭଳି ନାହିଁ ବୋଲି କହି ତେଣୁ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଠି ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ଯେହେତୁ ସମର୍ଥନ ଦେଉଛି ବିଜେଡି, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଛି କେନ୍ଦ୍ର ସରକାରଙ୍କୁ, ସେଥିପାଇଁ।
ଧନ୍ୟବାଦ ମଧ୍ୟ ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ, ପୂର୍ବ ଯେଉଁ କେନ୍ଦ୍ର ମନ୍ତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ସମୟରେ ପ୍ରଶଂସା କରିଛନ୍ତି, ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମଧ୍ୟ ଅନେକ ସମୟରେ ମଧ୍ୟ ପ୍ରଶଂସା କରିଛନ୍ତି। ହୁଏତ ଏଇ ଘଟଣା ପରେ ଆମେ ଯେ ଆଗ ଭଳି ଯେଉଁ ଯାହା ବା କେନ୍ଦ୍ର ନେତୃତ୍ୱଙ୍କର ଯେଉଁ ଆଭିମୁଖ୍ୟ ଥିଲା ତା ବଦଳିଯିବ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ମେଣ୍ଟ ଯେତେବେଳେ ହଉନାହିଁ, ଏକାକୀ ଲଢ଼ିବେ, କିନ୍ତୁ ହୁଏତ ଆଗ୍ରେସିଭଲି ହୁଏତ ହୋଇପାରେ। ଆଗାମୀ ସମୟରେ ଯେଭଳି ଦେଖିବେ 19, 24, 14 ଯେମିତି ଦଳ।
ବିଲକୁଲ ଅଜେଶ, ଏବଂ ଯେତେବେଳେ ମନମୋହନ ସାମଲ ଟ୍ୱିଟ୍ କରିଛନ୍ତି, ତାପରେ ତାଙ୍କ ଟ୍ୱିଟ୍କୁ ବର୍ତ୍ତମାନ ରିପୋଷ୍ଟ କରୁଛନ୍ତି ଜଣେ ପରେ ଜଣେ ନେତା। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ତାକୁ ରିପୋଷ୍ଟ କରିଥିଲେ, ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାକୁ ରିପୋଷ୍ଟ କରିଛନ୍ତି। କାରଣ ଏହି ଚର୍ଚ୍ଚା ମଧ୍ୟ ହେଉଥିଲା କି ରାଜ୍ୟ ବିଜେପିର କିଛି ନେତା ମେଣ୍ଟ ସହିତ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଅନ୍ୟ କିଛି ନେତା ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି। ଏବଂ ବିଶ୍ଳେଷକ ଏବଂ ବରିଷ୍ଠ ସାମ୍ବାଦିକମାନେ ଏକଥା ମଧ୍ୟ କହୁଥିଲେ କି ରାଜ୍ୟ ନେତୃତ୍ୱ ସର୍ବଦା କେନ୍ଦ୍ରୀୟ ନେତୃତ୍ୱକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି କି ଆମେ ଅଧିକ ଆସନ ଆଣିବୁ। କିନ୍ତୁ ଏହାରି ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି, ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି ଏବଂ ତାଙ୍କ ପୋଷ୍ଟକୁ ଆମେ ଦେଖୁଛେ ରିପୋଷ୍ଟ କରିଛନ୍ତି ଅପରାଜିତା। ସେହିଭଳି ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାକୁ ରିପୋଷ୍ଟ କରିଥିଲେ। ଅଜେଶ, ଯେମିତି ଆପଣ କହୁଥିଲେ କି ରାଜ୍ୟ ବିଜେପି କ୍ଷତି ସହିବା ଭଳି ମନେ ହୁଏ ବେଳେବେଳେ କେନ୍ଦ୍ରୀୟ ନେତାଙ୍କର ଆଭିମୁଖ୍ୟରୁ, ବର୍ତ୍ତମାନ ସେ ସ୍ଥିତି ପୁଣି ଥରେ ଆସୁଛି କି ବା ସେ ଦିଗକୁ ବା ଏ କଥା ଯାଉଛି କି?
ଦେଖନ୍ତୁ, ଯେତେବେଳେ କି ଆଗକୁ ନିର୍ବାଚନ ଅଛି, ହୁଏତ ରାଜ୍ୟ ବିଜେପି ଅନୁଭବ କରୁଥିଲା କି ବର୍ତ୍ତମାନ ଗୋଟେ ପ୍ରକାର ଫାଇଟ୍ ଦେବା ପାଇଁ ଯେତେବେଳେ ଦଳ ପ୍ରସ୍ତୁତି ହେଉଛି, ଯଦି ମେଣ୍ଟ ହେଉଛି ହୁଏତ ରାଜ୍ୟ ବିଜେପି ଅଧିକ କ୍ଷତି ସହିପାରେ। ଏ ଦୃଷ୍ଟିରୁ ଦେଖିବେ ରାଜ୍ୟ ବିଜେପି ମଧ୍ୟ ମେଣ୍ଟ ପାଇଁ ନ, ରାଜ୍ୟ ବିଜେପି କ୍ୟାମ୍ପ ଦେଖିବେ ମେଣ୍ଟ ନ ହେବା ପାଇଁ ମଧ୍ୟ ଏକ ପ୍ରକାର ଗୋଟେ ଅଡ଼ି ବସୁଥିବା ଦେଖିବେ। ମନମୋହନ ସାମଲ ମଧ୍ୟ ବାରମ୍ବାର ତାଙ୍କର ବୟାନ ଯେଉଁ ଦେଉଥିଲେ, ସେ କଥାରୁ କୁହାଯାଉଥିଲା ଯେ ରାଜ୍ୟ ବିଜେପି କ୍ୟାମ୍ପ ଚାହୁଁନାହିଁ ମେଣ୍ଟ। କିନ୍ତୁ ବିଜେଡି ଦେଖିବେ, ବିଜେଡି ମଧ୍ୟ ଦେଖିବେ ତା ନୀରବ ରହିଥିଲା, ନୀରବ ଭାବେ ମଧ୍ୟ ପ୍ରସ୍ତୁତ କରୁଥିଲା। ହୁଏତ ବିଜେଡି ମଧ୍ୟ ଗୋଟେ ପ୍ରକାର ତା ଷ୍ଟାଣ୍ଡରେ ରହିଥିଲା କି ଅଧିକରୁ ଅଧିକ ସିଟ୍ ଯଦି ମିଳୁଛି, ଅର୍ଥାତ୍ 100ରୁ ଅଧିକ ସିଟ୍ ମଧ୍ୟ ଯାହା କୁହାଯାଉଥିଲା, ଯେଉଁ ଦାବି କରୁଥିଲା, ହୁଏତ ସେଇ ଜିଦ୍ରେ ଅଟଳ ରହିଥିଲା। ବିଜେଡି ମଧ୍ୟ କୌଣସି ପରିସ୍ଥିତିରେ ଅଧିକ ସିଟ୍ ଛାଡ଼ିବାକୁ ଚାହୁଁନଥିଲା ବିଧାନସଭାରେ। ତେଣୁ ଆକୁ ନେଇ ଯେଉଁ କନଫ୍ୟୁଜନ ମଧ୍ୟ ଗୋଟେ ରହିଥିଲା କୁହାଯାଉଥିଲା, ସେ କନଫ୍ୟୁଜନ ଯେତେବେଳେ କ୍ଲିୟର ହେଇଛି, ଆଗକୁ କୁହାଯାଇପାରିବ ଉଭୟ ଦଳ ସେମାନଙ୍କ ତରିକାରେ ମଧ୍ୟ ଲଢ଼ିବେ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ କି ବିଜେଡି ଆପଣ ଦେଖନ୍ତୁ କ୍ୟାମ୍ପରେ ଯେତେବେଳେ ପ୍ରସ୍ତୁତି କଥା ଆପଣ ଦେଖିଲେ, ଯେତେବେଳେ ପ୍ରସ୍ତୁତି ଗୋଟେ ପଟେ ନେତାମାନଙ୍କୁ ଡାକି ଆଲୋଚନା କରୁଛନ୍ତି, ଆଗାମୀ ପୂର୍ବରୁ ମଧ୍ୟ ବହୁ ପୂର୍ବରୁ କିଛି ନେତାକୁ ମଧ୍ୟ ଦଳ ଗ୍ରୀନ୍ ସିଗ୍ନାଲ ଦେଇସାରିଛି।